ବେପରୁଆ ଗାଡ଼ି ଚାଳନାର ଭୟାନକ ଦୃଶ୍ୟ। ଅଳ୍ପକେ ବଞ୍ଚିଗଲା ବାଇକ୍ ଚାଳକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ରାଜରାସ୍ତାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବାଇକ୍ ଚାଳକ ଜଣକ କିପରି ବେପରୁଆ ଭାବେ ଦ୍ରୁତ ଗତିରେ ବାରିକେଡ୍ ଉଡ଼ାଇ ଆସୁଥିବା ବେଳେ ହମ୍ପସ ଉପରୁ ଛିଟିକି ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ମହାବିଦ୍ୟାଳୟ ସମ୍ମୁଖର। ବାଇକ୍ ଚାଳକ ଜଣକ ଶାଳବଣୀ ପଟୁ ଆନନ୍ଦପୁର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ପରେ ଆମ୍ବୁଲାନ୍ସ ଡାକି ଆହତ ଯୁବକଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.